ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ଅଭିରାମ ପରମହଂସଙ୍କର କଳି ଭାଗବତ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପୂର୍ବରୁ ମୁଁ କହିସାରିଛି, 1903 ମସିହାରେ ଜନ୍ମଗ୍ରହଣ କରିଥିଲେ, 1932 ମସିହାରେ କଳି ଭାଗବତ ରଚନା କରିଥିଲେ, କରମଳା ଆଶ୍ରମରେ ରହୁଥିଲେ। ଭଗବାନ ସୂକ୍ଷ୍ମତର ହୋଇପାରନ୍ତି, ସ୍ଥୂଳତର ହୋଇପାରନ୍ତି, ବିରାଟ ରୂପ ଧାରଣ କରିପାରନ୍ତି, ହାତ ନାହିଁ ଗୋଡ଼ ନାହିଁ, ଦାସିଆ ବାଉରୀଙ୍କର ନଡ଼ିଆକୁ ଗ୍ରହଣ କରିପାରନ୍ତି, କାଞ୍ଚି ଅଭିଯାନ ପାଇଁ ରଣକ୍ଷେତ୍ରକୁ ଗମନ କରିପାରନ୍ତି, ଶୁଣିପାରନ୍ତି, ଆଘ୍ରାଣ କରିପାରନ୍ତି, ଦେଖିପାରନ୍ତି, କିଛି ବି କରିପାରନ୍ତି। ହଂସ ତତ୍ତ୍ୱ ଉପରେ ମୁଁ କହିସାରିଛି। ପରମ ଜ୍ଞାନୀ ହଂସ କ୍ଷୀର ନୀରକୁ ଅଲଗା କରିପାରେ। ଜ୍ଞାନୀ ସାର ଅସାର ଭଲ ଭାବରେ ଜାଣିଥାଏ, ସାକାର ନିରାକାର ବିଷୟରେ ଜାଣିଥାଏ, ଭଲ ଖରାପ ବିଷୟରେ ଜାଣିଥାଏ। ଅଭିରାମ ପରମହଂସ ଜ୍ଞାନ ଯୋଗ କର୍ମଯୋଗ ଉପରେ ସୁନ୍ଦର ଭାବରେ ଆଲୋଚନା ରଖିଥିଲେ। ଭକ୍ତିର ସମନ୍ୱତା ରକ୍ଷା କରିଥିଲେ। ସମଷ୍ଟି ହେଉଛି ଭଗବାନ, ବ୍ୟଷ୍ଟି ସେଇ ଆତ୍ମା, ସେଇ ପ୍ରାଣ। ଦୈନିକ 21,600 ଥର ଶ୍ୱାସ ପ୍ରକ୍ରିୟା ହୋଇଥାଏ, 8888 ଥର ପଲକ ପ୍ରକ୍ରିୟା ହୋଇଥାଏ। ସମଷ୍ଟି ତତ୍ତ୍ୱ ମୁଁ କହିସାରିଛି, ଆତ୍ମତତ୍ତ୍ୱ, ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଅଦ୍ୱୈତବାଦ ସାଧନାର ମାର୍ଗ ଏସବୁ ଉପରେ ମୁଁ କହିସାରିଛି। ବିଦେଶୀ ସେଇ ଇଂରେଜ, ସେଇ ଫିରିଙ୍ଗି ଆମ ଦେଶକୁ ଶାସନ କରୁଥିଲେ, ସେଇ ସମୟରେ ରଚନା କରିଥିଲେ ନା, ବିଦେଶୀ ଶାସନ ମୁକ୍ତ କରିବା ପାଇଁ ଆହ୍ୱାନ କରିଥିଲେ। ସେଇ ଶାସକ ଥିଲେ ନା, ଶରୀର ରୂପରେ ତୁଳନା କରାଗଲା। ସମଗ୍ର ଭାରତବର୍ଷ ଯଦି ଶରୀର ହୁଏ, ମନ ସେଇ ବିଦେଶୀ ଅଟେ, କର୍ମଚାରୀ ଇନ୍ଦ୍ରିୟ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ଲେଖିଥିଲେ? ପଞ୍ଚମ ମନଟି ଯାକୁ କହି ପଞ୍ଚମ ଜର୍ଜ ଅଟେ ସେଇ, ଗୋରା ପଲଟନ ଯାକୁ କହି 25 ପ୍ରକୃତିଟି ଏଇଭଳି ଭାବରେ ଲେଖିଥିଲେ। କ'ଣ ଘଟିବ? ଦଣ୍ଡ ପାଇବେ ନା। ମହଙ୍ଗା ଥାନାର ସବ୍ ଇନ୍ସପେକ୍ଟର ଏଇ ପଦକୁ ବୁଝିପାରିଲେ ନାହିଁ। ସେ ବିହାର ଓଡ଼ିଶା ପୋଲିସ ମୁଖଶାଳାକୁ ଏହି ପୁସ୍ତକ ପଠାଇଦେଲେ ନା, ଅର୍ଥ ବୁଝିପାରିଲେ ନା। 1934 ମସିହାରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲା, କାରାଗାରରେ ରହିଲେ। ତାପରେ କ'ଣ ଘଟିବ? ହଁ, ନୀଳକଣ୍ଠ ଦାସ, ବିଶ୍ୱନାଥ ଦାସ ଅଦାଲତରେ ଉପସ୍ଥିତି ଜାହିର କଲେ। ଏହାର ଅର୍ଥ କ'ଣ ହୋଇପାରେ? ସୁନ୍ଦର ଭାବରେ ବୁଝେଇବେ ନା, ବ୍ୟାଖ୍ୟା କରିଥିଲେ। 1935 ମସିହାରେ ନଭେମ୍ବର 1 ତାରିଖରେ ମୁକ୍ତି ପାଇଥିଲେ ନା। ନୀଳକଣ୍ଠ ଦାସ ପରମ ଜ୍ଞାନୀ ଥିଲେ, ଶିକ୍ଷକ ମଧ୍ୟ ଥିଲେ, କବି ଥିଲେ। ନୀଳକଣ୍ଠ ଦାସ ସୁନ୍ଦର ଭାବରେ ବୁଝେଇଥିଲେ, ଇଂରେଜ ବିରୁଦ୍ଧରେ କିଛି ବି ଲେଖାଯାଇ ନାହିଁ, ସେଇ ସରତତ୍ତ୍ୱ ଉପରେ ଲେଖାଯାଇଛି। ମନ ଅସୁର, ଦୁରାଚାରୀ, ପାପ କର୍ମରେ ଲିପ୍ତ ରହିଥାଏ। ତେଣୁ ମନକୁ ପଞ୍ଚମ ଜର୍ଜ ରୂପରେ ବର୍ଣ୍ଣନା କରାଯାଇଛି। ମନ ଚାହିଁଲେ ମୁକ୍ତି ପ୍ରଦାନ କରିପାରେ, ଦଣ୍ଡ ଦେଇପାରେ, ସଂସାରମୁଖୀ ହୋଇପାରେ, ଈଶ୍ୱର ମାର୍ଗ ହୋଇପାରେ। ଏଇଭଳି ଭାବରେ ବୁଝେଇଦେଲେ ନା। ପୁଣି ଆତ୍ମା ଅନୁକୂଳ ପରିସ୍ଥିତି ଆସିଲେ, ପ୍ରତିକୂଳ ପରିସ୍ଥିତି ଆସିଲେ କିଛି ବି ଯାଏ ଆସେ ନାହିଁ। ଭୋଗ କଲେ କି ସେଇ ଦୈତ୍ୟ, ସେଇ ଗର୍ବ, ଅହଙ୍କାର, ତମଗୁଣ ଏସବୁକୁ ତ୍ୟାଗ କରିଦେବା ଦରକାର। ମନ ଯଦି ଆତ୍ମରାମ ହୋଇଗଲା, ଆତ୍ମତତ୍ତ୍ୱ ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କଲା, ଅନୁକୂଳ ହୋଇଗଲା, ସୁଖ ଅନୁଭବ କରିବ ନା। ସେଇ ମନ ଯଦି ସଂସାର ମାର୍ଗ ହୋଇଗଲା, ଇନ୍ଦ୍ରିୟମାନଙ୍କ କୁମନ୍ତ୍ରାଳୟରେ ପଡ଼ି ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଗଲା, କ'ଣ ଘଟିବ? ଦୁଃଖ ଅନୁଭବ କରିବ, ପ୍ରତିକୂଳ ପରିସ୍ଥିତି ଆସିବ ନା। ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଲେ। ମନକୁ ସରୁ କଲେ ଦେବତାଙ୍କୁ ମିଳିବ ନା, ଭଗବାନଙ୍କର କୃପା ହାସଲ କରିବ। ଦେଖନ୍ତୁ, ଛୁଞ୍ଚି ରହିଛି ନା, ଯଦି ସୂତାକୁ ସରୁ କରିବା, ପ୍ରବେଶ କରିବ ନା। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଇ ଧ୍ୟାନ ଗୁରୁ, ଶବ୍ଦ ଗୁରୁ, ସ୍ପର୍ଶ ଗୁରୁ, ସ୍ମରଣ ଗୁରୁ, ଏସବୁ ଉପରେ ଆପଣମାନେ ଜାଣିଛନ୍ତି। ସଦ୍ଗୁରୁ, ଜଗତଗୁରୁ, ଏସବୁ ଉପରେ ଆପଣମାନେ ଜାଣିଛନ୍ତି। ବିନା ଗୁରୁରେ ଏ ଜୀବ ସତ୍ସଙ୍ଗ କରିପାରେ ନା, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିପାରେ ନା। ଦେଖନ୍ତୁ, ଜଗତଗୁରୁ ରହିଛି, ପିତାମାତା ମଧ୍ୟ ଗୁରୁ, ଜ୍ଞାନ ଗୁରୁ ଓ ଚୈତନ୍ୟ ଚିତ୍ ଶକ୍ତିରୁ ସେଇ ଚେତନାକୁ ଜାଗ୍ରତ କରିବା, ଈଶ୍ୱରଙ୍କୁ ଚିହ୍ନିବା, ହେତୁବାଦୀ ହେବା କି? କଦାପି ନୁହଁ। ଦେଖନ୍ତୁ, ଚନ୍ଦ୍ର ସୂର୍ଯ୍ୟ ରହିଛି ନା, ତାହାର ଉପର ଭାଗରେ ତ୍ରିକୁଟ ରହିଥାଏ। ନିଶ୍ୱାସ ପ୍ରଶ୍ୱାସ 12 ଆଙ୍ଗୁଳି ପର୍ଯ୍ୟନ୍ତ ଗମନ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ତ୍ରିକୁଟ, ସେଇ ପରମବ୍ରହ୍ମ ଈଶ୍ୱରଙ୍କୁ ଯଦି ଆମେ ଧ୍ୟାନ କରିବା ନା, ଅବିଦ୍ୟା ରହିବ କି? ମାୟା ରହିବ କି? କଦାପି ନୁହଁ। ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ସେଇ ଅଜପା, ସେଇ ଅବନା, ସେଇ ଅମିଷା ତତ୍ତ୍ୱ ଉପରେ ଆଲୋଚନା କରିଛନ୍ତି। ଓହଂ, ହୋଂ, ସ୍ୱଂ ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ପଞ୍ଚତତ୍ତ୍ୱ ଉପରେ ବୁଝେଇଛନ୍ତି। ପଞ୍ଚ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ, ସେଇ ମୁଖ, ନାସା, କର୍ଣ୍ଣ, ଲଲାଟ, ଚକ୍ଷୁ, ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ତାପରେ ଷଡ଼ତତ୍ତ୍ୱ ଉପରେ ଅନେକ ଉଦାହରଣ ମାନ ନେଇଛନ୍ତି। ହୃଦୟ ଦେବତା ରହନ୍ତି, ଅରୂପ, ଉଦୟ, ଅସ୍ତ, ଏସବୁ ପ୍ରକ୍ରିୟା ଚାଲିଥାଏ ନା। ସେଇ ପ୍ରାତଃ ସମୟ 5 ଦଣ୍ଡ, ସନ୍ଧ୍ୟା ସମୟ 5 ଦଣ୍ଡ ଆମେମାନେ ଧ୍ୟାନ କରିବା ଦରକାର। ଆଧାର ଠାରୁ ଆଜ୍ଞାଚକ୍ର ଯାଏ ଗୁରୁ ସୂତ୍ର ପ୍ରକ୍ରିୟା ରହିଛି ନା। ଦେଖନ୍ତୁ, ଆମ୍ବ ପାଚିଗଲା, ସେଇ ଆମ୍ବ ପାଚିଲା ଆମ୍ବ କୋଇଲିକୁ ଡାକିକି କଥା ନୁହଁ, କୋଇଲି ଆପେ ଆପେ ଆସିଥାଏ। ଠିକ୍ ସେଇଭଳି ଭାବରେ ଏ ଜୀବ ଯେତେବେଳେ ଜ୍ଞାନର ପରିପକ୍ୱତା ହାସଲ କରିଥାଏ, ଆପେ ଆପେ ଈଶ୍ୱରଙ୍କର କୃପା ହାସଲ କରିପାରେ, ସଦ୍ଗୁଣକୁ ଧାରଣ କରିପାରେ, ଈଶ୍ୱର ମାର୍ଗ ହୋଇପାରେ, ସାଧୁ ସଙ୍ଗ କରିପାରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଷଡ଼ଲିପି ଉପରେ ବର୍ଣ୍ଣନା କରିଛନ୍ତି। ଦିବ୍ୟ ଗୁରୁ, ଦିବ୍ୟ ଚକ୍ଷୁ ଭଗବାନ ଦିଅନ୍ତି, ଚର୍ମ ଚକ୍ଷୁ ପିତାମାତା ଦିଅନ୍ତି, ଜ୍ଞାନ ଚକ୍ଷୁ ଗୁରୁ ଦିଅନ୍ତି। ବିଜ୍ଞାନ ତତ୍ତ୍ୱ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ଗୁରୁ ଜ୍ଞାନ ନେତ୍ର ପ୍ରଦାନ କରିପାରନ୍ତି। ଏସବୁ କଥା ମୁଁ କହିସାରିଛି ନା। ପୁଣି ଆତ୍ମବୀଜକୁ ଶୋଧନ କରିବା, ଭାବଭକ୍ତି ଜାଗ୍ରତ ହେବ, ଚେତନା ଜାଗ୍ରତ ହେବ। ସଂସାର ବିଷୟରେ ଚିନ୍ତନ କରିବ କି? ଦୁଃଖ ଆସିବ କି? ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ କି? କଦାପି ନୁହଁ। ସେଇ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ଦରକାର। ମିଥ୍ୟା, ପାପ ଏସବୁଠାରୁ ଦୂରେଇବା ଦରକାର। ପୁଣ୍ୟ ଅର୍ଜନ କରିବା ଦରକାର। ସ୍ୱର୍ଗକୁ ଗମନ କରିବ, ବୈକୁଣ୍ଠପୁରକୁ ଗମନ କରିବ, ବ୍ରହ୍ମଲୋକକୁ ଗମନ କରିବ। କିନ୍ତୁ ଈଶ୍ୱରଙ୍କର କୃପା ଯଦି ହାସଲ ନ କରିବ ନା, ପୁନର୍ବାର ଧରାପୃଷ୍ଠକୁ ଆସିବ। ପଙ୍କିଳ ଯେନେ ପଙ୍କ ଥାଇ, ପଙ୍କେ ଥାଇ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ତୋଡ଼ି ମାଛ ପଙ୍କରେ ରହିଥାଏ ନା, ଦେହରେ ପଙ୍କ ଲାଗିଥାଏ। ପଙ୍କ ନ ଲଗାଇ ଦେହ ବଇ, ଏସବୁ କଥା ଆପଣମାନେ ଜାଣିଛନ୍ତି। ବୁଢ଼ିଆଣୀ ପ୍ରସଙ୍ଗ ମୁଁ କହିସାରିଛି। ଜାଲ ବିଛେଇଥାନ୍ତି, ରାତିରେ ବିଛେଇଥାନ୍ତି, କୀଟପତଙ୍ଗ ଯାହା ଲାଗିଥାଏ ଭକ୍ଷଣ କରିଥାଏ। ପୁଣି ସକାଳ ହେଲେ ସେଇ ଜାଲକୁ ଗ୍ରାସ କରି ଗର୍ଭରେ ରଖିଥାନ୍ତି। ଭଗବାନ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ହିରଣ୍ୟ ଗର୍ଭରେ ସବୁକିଛି ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପଞ୍ଚଭୂତ ତତ୍ତ୍ୱ ଉପରେ ମୁଁ କହିସାରିଛି। ଆକାଶ ବିକାର ପ୍ରକ୍ରିୟା ସୃଷ୍ଟି ହେବ, ବାୟୁ ସୃଷ୍ଟି ହେଲା। ବାୟୁର ବିକାର ହେଲେ ଅଗ୍ନି, ଅଗ୍ନିର ବିକାର ହେଲେ ଜଳ, ଜଳର ବିକାର ହେଲେ ଭୂମି। ମନ, ବୁଦ୍ଧି, ଅହଙ୍କାର, ମହତ୍ଵ ଏସବୁ ମିଶିଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, କହନ୍ତା, ଚାହାନ୍ତା, ଦେଖନ୍ତା, ଯାଆନ୍ତା। ଯେ ଈଶ୍ୱରଙ୍କ କଥା କହିବ ନା, ମୁକ୍ତି ପାଇବ। ଯେ ଈଶ୍ୱରଙ୍କ ବିଷୟରେ ଶୁଣିବା ପାଇଁ ଚାହିଁବ, ଇଚ୍ଛା ପ୍ରକାଶ କରିବ, ତାର କଲ୍ୟାଣ ଘଟିବ। ମୁଁ ଦେଖିବି, ମୁଁ ତୀର୍ଥକୁ ଗମନ କରିବି, ତାର କଲ୍ୟାଣ ଘଟିବ। 32 ଅବତାର ରହିଛି, 24 ଅବତାର ରହିଛି, 10 ଅବତାର। ଜୟଦେବ ପରମ ଭକ୍ତ ଥିଲେ ନା, ବର୍ଣ୍ଣନା କରିଛନ୍ତି। 14 ମନୁ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନ 432 କୋଟି ବର୍ଷ। ତାପରେ କ'ଣ ଘଟିବ? 100 ବର୍ଷ ବ୍ରହ୍ମଦେବଙ୍କର ଆୟୁ ରହିଥାଏ, ତାପରେ ପ୍ରଳୟ ଆସିବ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଭକ୍ତ ସିଦ୍ଧି ହାସଲ କରିବା ପାଇଁ ଚେଷ୍ଟା କରିବା ଦରକାର। 50 କଳା ଏହି ଜୀବ ଧାରଣ କରିଥାଏ। ପୁଣି 51ରୁ 55 କଳା କେଉଁମାନେ ଧାରଣ କରିପାରିବେ? ଦେବତା। ମନୁଷ୍ୟଠାରୁ 5 କଳା ଅଧିକା ଦେବତା ଧାରଣ କରିଥାନ୍ତି। ସିଦ୍ଧିପ୍ରାପ୍ତ ଭକ୍ତ 60 କଳା ଧାରଣ କରିଥାନ୍ତି। ଆଉ 4 କଳା ବିଶେଷ ଭାବରେ ଶ୍ରୀକୃଷ୍ଣ ଧାରଣ କରିଥାନ୍ତି। କୃଷ୍ଣଙ୍କର 64 କଳା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ମୁଁ କହିସାରିଛି, 8888 ଥର ଏ ଜୀବ, ଏ ମନୁଷ୍ୟ ପଲକ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସତ୍ୟ ଯୁଗରେ କ'ଣ ଘଟିଲା? ଦେବତା ଅସୁର ଅଲଗା ଅଲଗା ରହୁଥିଲେ ନା। ସ୍ୱର୍ଗପୁରରେ ଦେବତା ମା, ମର୍ତ୍ତ୍ୟପୁରରେ ଅସୁରମାନେ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହିରଣ୍ୟାକ୍ଷଙ୍କୁ ବଧ କରିଥିଲେ, ଭକ୍ତ ପ୍ରହ୍ଲାଦ ଥିଲେ। ତ୍ରେତୟା ଯୁଗରେ ଯଦି ଆଲୋଚନା କରିବା ନା, ଶ୍ରୀରାମ ରାବଣ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପରମ ଭକ୍ତ ଲକ୍ଷ୍ମଣ ହୋଇପାରେ, ହନୁମାନ ହୋଇପାରେ, ଭରତ ହୋଇପାରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିଭୀଷଣ ମଧ୍ୟ ଭଗବାନଙ୍କର ଭକ୍ତ ଥିଲେ। ଦେଖନ୍ତୁ, ଅସୁର ଦେବତା ମର୍ତ୍ତ୍ୟପୁରରେ ରହିଥିଲେ, ଶ୍ରୀରାମ ଆସିଛନ୍ତି, ରାବଣ ମଧ୍ୟ ଥିଲେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦ୍ୱାପର ଯୁଗରେ ପରିବାରରେ ରହୁଥିଲେ। ଦେଖନ୍ତୁ, ପାଣ୍ଡବ କୌରବ ରହିଥିଲେ, ପରିବାରରେ ରହିଥିଲେ ନା। କୃଷ୍ଣ କଂସ ବଧ କରିଥିଲେ। ଗୋପୀ ଭକ୍ତ ଥିଲେ, କଂସ ଦୁରାଚାରୀ ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କଳି ଯୁଗରେ ଆମ ଶରୀରରେ ରହିଛନ୍ତି ସେଇ ଇନ୍ଦ୍ରିୟ ପଞ୍ଚମନ ଅସୁର ରହିଛନ୍ତି, ଅସୁର ଅଟନ୍ତି ନା। ବୁଦ୍ଧି ଚେତନା ଦେବତା ଅଟନ୍ତି। ମୁଁ ଅସୁର, ତୁ ଭକ୍ତ, ଓଙ୍କାର ପରମ ଭକ୍ତ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ତ୍ରିଅକ୍ଷର ଔ ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମ ସ୍ଥିତ ଅସ୍ମିନ୍, ତତ୍ ତମ୍ ଅସ୍ମିନ୍। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ପିଲାଙ୍କର ଉଦାହରଣ ନେବା। ବାଲି ଗୁଡ଼ି ପାଇଁ ପିଲାମାନେ କଳହ ପ୍ରକ୍ରିୟା ଆରମ୍ଭ କରନ୍ତି। ସେ ସମୟରେ ଯଦି ଆମେ ସ୍ୱର୍ଣ୍ଣ ମୁଦ୍ରା ଦେବା, ଗ୍ରହଣ କରିବେ କି? ଖେଳନାକୁ ଗ୍ରହଣ କରିବେ ନା।
ପରସ୍ପର ମଧ୍ୟରେ କଳହ ପ୍ରକ୍ରିୟା ଆରମ୍ଭ ହୋଇଛି। କ'ଣ ଘଟିବ? ଜଣେ ଯୁବକ ଆସିଲେ, ସମାଧାନ କଲେ। ସେଇ ପିଲାଟି ଜାଣିନଥିଲା ଯାହା ପାଇଁ କଳହ କରୁଛେ ମୂଲ୍ୟହୀନ। ଠିକ୍ ସେଇଭଳି ଭାବରେ ସଂସାରୀ ଧନ ସମ୍ପତ୍ତି ପାଇଁ କଳହ ପ୍ରକ୍ରିୟା ଆରମ୍ଭ କରନ୍ତି। ଯଦି ସାଧୁସଙ୍ଗ ରୂପକ ଯୁବକ ସମାଧାନ କଲା ନା, ଶରଣଗାମୀ ହେବା, ସାଧୁସଙ୍ଗ କରିବା, ସମାଧାନ ଘଟିବ, ଭଗବାନଙ୍କର କୃପା ହାସଲ କରିବା, ଈଶ୍ୱର ମାର୍ଗୀ ହେବା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଅବ୍ୟକ୍ତ ହୋଇପାରନ୍ତି, ବ୍ୟକ୍ତ ହୋଇପାରନ୍ତି, ପ୍ରକାଶ ଅପ୍ରକାଶ କିଛି ବି ରୂପ ଧାରଣ କରିପାରନ୍ତି। ବ୍ୟଷ୍ଟି ସମଷ୍ଟି ଅହଂ ବ୍ରହ୍ମ ଅସ୍ମି, ଅନାକାର ତତ୍ତ୍ୱ ଉପରେ ସୁନ୍ଦର ଭାବରେ ଭଗବାନ କହିଛନ୍ତି। ଏଇ ଅହଂ ମୁଁ ଅଜ୍ଞାନତା ତମ ଗୁଣକୁ ଏ ଜୀବ ଧାରଣ କରିଛି। ଆତ୍ମଜ୍ଞାନ ଏ ଜୀବ ଯେତେ ମୁଚା ହାସଲ କରିନଥିବ ନା, ଯେତେ ଦିନ ହାସଲ କରିନଥିବ ମାୟାରେ ପଡ଼ିବ। ଭଗବାନ ଅଜନ୍ମା, ଅଜନ୍ମା ନା, ତାକୁ କିଏ ବା ଧରିପାରିବ? ତାକୁ କିଏ ବାନ୍ଧିପାରିବ? ତାଙ୍କ ବିଷୟରେ କିଏ ଜାଣିପାରିବ? ଭକ୍ତ ଜାଣିପାରେ, ବାନ୍ଧିପାରେ, କିଛି ବି କରିପାରେ। ଭଗବାନ ଅସୀମ, ଅସୀମ ତତ୍ତ୍ୱ ଭଗବାନ, ସସୀମ ତତ୍ତ୍ୱ ଏ ଜୀବ। ଯାହାଙ୍କର ଜନ୍ମ ନାହିଁ କିଭଳି ଭାବରେ ମୃତ୍ୟୁବରଣ କରିବେ? ଜୀବ ଜନ୍ମ ହୁଏ, କର୍ମଫଳ ଭୋଗ କରିବା ପାଇଁ ଧରାପୃଷ୍ଠକୁ ଆଗମନ କରିଥାଏ, ମୃତ୍ୟୁବରଣ କରିବ। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ, ମୁଁ ମଲେ ମୋତେ ପାଇବୁ। ଏହାର ଅର୍ଥ ଅହଙ୍କାର, ମୁଁ ନା, ସେଇ ମୁଁ ରୂପକ ଅହଙ୍କାରକୁ ଯଦି ଏ ଜୀବ ତ୍ୟାଗ କରିବ, ତୁମେ ଭଲ ମୁଁ ଖରାପ, ତୁମେ ବହୁତ କିଛି ଜାଣିଛ ମୁଁ କିଛି ଜାଣିନି। ଭଗବାନଙ୍କର କୃପା ହାସଲ କରିବ, ଦେହ ଶୁଦ୍ଧ ହେବ, ମନ ଶୁଦ୍ଧ ହେବ। ସାତ୍ವಿକ ଆହାର କରିବା ଦରକାର, ପ୍ରାଣାୟାମ କରିବା ଦରକାର। ଦେଖନ୍ତୁ, ସାତ୍ವಿକ ଆହାର କଲେ ମନ ଶୁଦ୍ଧ ହୁଏ, ପ୍ରାଣାୟାମ କଲେ ଚିତ୍ତ ଶୁଦ୍ଧ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅମୂଳ ବିନ୍ଦୁ ସେଇ ଭଗବାନଙ୍କୁ ଧ୍ୟାନ କଲେ ମାୟା ରହିବ କି? ମାୟା ଦୂରେଇ ଯିବ। ମାୟାଧୀଶ ମାୟାଧୀନ, ଜୀବ ମାୟାର ଅଧୀନ, ମାୟାଧୀଶ ପରମ ବ୍ରହ୍ମ ଭଗବାନ। ସେଇ ସେବକ ଭକ୍ତ ସେବ୍ୟ ଭଗବାନ ପୁଣି ଅବତାର ଅବତାରୀ ରୂପରେ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଗ୍ନି ସର୍ବଗ୍ରାସୀ, ପୋଡ଼ି ପାଉଁଶ କରିଦିଏ। ଜ୍ଞାନ ଅଗ୍ନି ଯଦି ଜାତ ହେବ ନା, ମନରେ କାମନା ବାସନା ସବୁକିଛି ଧ୍ୱଂସ କରିଦେବ, ରଖିବ କି? ନଷ୍ଟ କରିଦେବ ନା। ତେଣୁ ଜ୍ଞାନ ଅଗ୍ନି ଜାଗ୍ରତ କରିବା ଦରକାର। ଭଗବାନଙ୍କର ଆଦି ଅନ୍ତ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଅସୀମ ହୋଇପାରେ, ସସୀମ ହୋଇପାରେ। ଅହଂ ଆତ୍ମା ବ୍ରହ୍ମ ଅସ୍ମିନ୍, ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହରି ଅନନ୍ତ, ହରି କଥା ଅନନ୍ତ, ହରି ଅନନ୍ତ, ଆଦି ଅନ୍ତ ନାହିଁ ନା। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସ୍ୱାହା ସମର୍ପଣ, ସେଇ ମେରୁଦଣ୍ଡକୁ 90 ଡିଗ୍ରୀ ସଳଖ ରଖିବା, ମୃଗ ଚର୍ମରେ ଉଚ୍ଚ ସ୍ଥାନରେ ବସିବା, ପ୍ରାଣାୟାମ ପ୍ରକ୍ରିୟା ଆରମ୍ଭ କରିବା। ଅଜ୍ଞାନକୁ ସରୁ, ସୁଜ୍ଞାନକୁ, ଅଜ୍ଞାନକୁ ମେରୁ, ସୁଜ୍ଞାନକୁ କ'ଣ ଘଟିବ? ସରୁ ହେବ ନା। ସେଇ ନାମ ବଡ଼ ନା ନାମୀ ବଡ଼, ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ନାମୀ ରୂପରେ ଶ୍ରୀରାମ ଆସିଥିଲେ ନା। ଦେଖନ୍ତୁ, ନାମୀ ରୂପକ ଶ୍ରୀରାମ ପଥରକୁ ସମୁଦ୍ରରେ ଫିଙ୍ଗିଦେଲେ, ବୁଡ଼ିଗଲା। ନାମ ରୂପକ ପଥରରେ ଲେଖାଗଲା, ଭାସିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବନମାଳୀ, ବଣର ବିଭିନ୍ନ ପ୍ରକାର ଫୁଲ ରହିଛି, ମାଳା ପ୍ରକ୍ରିୟା ଆରମ୍ଭ ହେଲା, ଭଗବାନ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ସୂତାକୁ କେହି ଦେଖିପାରେ କି? ଠିକ୍ ସେଇଭଳି ଭାବରେ ଚରାଚର ଜଗତକୁ ଭଗବାନ ଧାରଣ କରନ୍ତି, ପାଳନ କରନ୍ତି, କିଛି ବି କରନ୍ତି, ଦେଖିପାରୁନା। ଗୋପୀ ବଜ୍ର ଗୋପନାରୀ, ସେଇ ସୁନ୍ଦର ଗୋପପୁର।
ଅତୀବ ପବିତ୍ରମୟ, ଭଗବାନଙ୍କର କୃପା ହାସଲ କରିଥିଲେ। ବନମାଳୀ, ଗିରିଧାରୀ, ବନଗିରି ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ଅ ମ ମୁଁ କହିସାରିଛି। 50 ଅକ୍ଷର ଉପରେ ମୁଁ କହିସାରିଛି। ସେଇ ଚକ୍ଷୁ, ସେଇ ନେତ୍ର, ସେଇ କର୍ଣ୍ଣ, ସେଇ ନାସା, ଲଲାଟ ଏସବୁ ଉପରେ ମୁଁ କହିସାରିଛି। ନବଦ୍ୱାର ରହିଛି ନା? ନବଦ୍ୱାର ଦୁଇ ଚକ୍ଷୁ, ଦୁଇ ନାସା, ନାସାର ଫୁଡ଼ ରହିଛି ନା? କର୍ଣ୍ଣଫୁଡ଼ ରହିଛି, ମୁଖ ମଳଦ୍ୱାର ରହିଛି, ନ ହୋଇଗଲା। ଧ୍ୟାନ କରିବା ଦୁଗଦୁଗି ରହିଛି ନା? ଦଶମ ଦ୍ୱାର ଖୋଲିଗଲେ ଏ ଜୀବ ବୈକୁଣ୍ଠକୁ ଗମନ କରିବ। ଏସବୁ କଥା ମୁଁ କହିସାରିଛି। ଅଜପା ସୂତ୍ର ଉପରେ କହିସାରିଛି। ଜୀବ ପରମ ଅଜପା ସୂତ୍ର ପ୍ରକ୍ରିୟା ଯଦି ଆମେ କରିବା ନା, ଏକ ହୋଇଯିବ। 32 ପଣ, ଅଷ୍ଟ ବସୁ, 33 କୋଟି ଦେବତା, 33 ପ୍ରକାର ଦେବତା, ଏସବୁ ଉପରେ ସୁନ୍ଦର ଭାବରେ କହିଛି। ଭଗବାନ ଅହଙ୍କାର ସେଇ ନାଦ ବ୍ରହ୍ମରୁ ସୃଷ୍ଟି, ଚତୁର୍ବେଦ ସୃଷ୍ଟି କଲେ, ପ୍ରକୃତି ପୁରୁଷ ସୃଷ୍ଟି କଲେ, ସତୀ ଶିବ ଶକ୍ତିକୁ ଧାରଣ କରିଛନ୍ତି, ତେଜକୁ ଧାରଣ କରିଥାନ୍ତି। ଓଙ୍କାର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 32 ଅକ୍ଷର ରହିଛି ନା? ଏସବୁ କଥା ଆପଣମାନେ ଜାଣିଛନ୍ତି। ଏକାକ୍ଷର ଅନାକ୍ଷର ତତ୍ତ୍ୱ ଉପରେ ମୁଁ କହିସାରିଛି। ପୁଣି ନିରାକାରରୁ ସାକାର ରୂପ ଧାରଣ କରିପାରନ୍ତି। ରାମାଦି ଅଣାକ୍ଷର ନା, ପଞ୍ଚଯାତ୍ରା ଅଟେ, ତନ୍ମାତ୍ରା ଅଟେ। ହରାଦି ଅଣାକ୍ଷର 7 ମାତ୍ରା ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ମଣିବନ୍ଧ ଚକ୍ର ପଞ୍ଚମ ଅକ୍ଷର, ବିନ୍ଦୁ ବ୍ରହ୍ମ, ସେଇ ଦିଗ, ସେଇ କାନ୍ତା, ସେଇ ଆଦ୍ୟ, ସେ ବିନ୍ଦୁରେ ସେଇ ଶୂନ୍ୟ ମଣ୍ଡଳା, ଏସବୁ କଥା ମୁଁ କହିସାରିଛି। ମଣିବନ୍ଧ ଚକ୍ର ପଞ୍ଚମ ଅକ୍ଷର, ନାଭି ଚକ୍ର 10 ଦଳ, ମୂଳାଧାର ଚତୁର୍ଦଳ ରହିଛି। ଗଣେଶ ସିଦ୍ଧି ବୁଦ୍ଧି ରହିଥାନ୍ତି ମୂଳାଧାରରେ। ଲିଙ୍ଗ ଚକ୍ରରେ ରତି କାମଦେବ ରହିଥାନ୍ତି। ପୁଣି ମଣିବନ୍ଧ 10 ଦଳ, ସାବିତ୍ରୀ ବ୍ରହ୍ମଦେବ ରହିଥାନ୍ତି, ନାଭିରେ ରହିଥାନ୍ତି ନା। ହୃଦୟ ଚକ୍ର କିଏ ରହିବ? ଲକ୍ଷ୍ମୀ ନାରାୟଣ ରହିଥାନ୍ତି। କଣ୍ଠଚକ୍ର ହରଗୌରୀ ରହିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ କଣ୍ଠଚକ୍ର 16 ଦଳ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିଲା? ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଚାଲେ ନା, 12 ଆଙ୍ଗୁଳି ଯିବ ଆସିବ। ଯଦି ଆମେ ଠିଆ ହଉ, 16 ଥର ଶ୍ୱାସ ପ୍ରକ୍ରିୟା ଆରମ୍ଭ ହେବ। ଦେଖନ୍ତୁ, ଯଦି ଆମେ ଗୀତ ଗାୟନ କରୁ, 40 ଆଙ୍ଗୁଳି ଗତି କରିପାରେ, ବସିଲେ 12। ଏସବୁ କଥା ମୁଁ କହିସାରିଛି। ଯଦି ଆମେ ଦୌଡ଼ିବୁ କ'ଣ ଘଟିବ? 64 ଆଙ୍ଗୁଠି ପର୍ଯ୍ୟନ୍ତ ବାୟୁ ଗତି କରିପାରେ ନାସାରୁ ନା। ପୁଣି ଯଦି ଆମେ ରମଣ ପ୍ରକ୍ରିୟା କରିବା ନା, 120 ଆଙ୍ଗୁଠି ପର୍ଯ୍ୟନ୍ତ ବାୟୁ ପ୍ରକ୍ରିୟା ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୃତ୍ୟୁ ସମୟରେ ଅଧିକ କ୍ଷିପ୍ର ହୋଇଥାଏ। ସେଇ ହରି ରାମ କୃଷ୍ଣ 32 ଅକ୍ଷର ରହିଛି। ଜୀବ ନିସ୍ତାରଣ ପାଇଁ 32 ଅକ୍ଷର ଜପ କରିବାର ଆବଶ୍ୟକତା ରହିଛି। 84 ଆଙ୍ଗୁଠି ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସିଂହ ଗୁମ୍ଫା ଅର୍ଥାତ୍ ଶରୀର ରୂପୀ ଗୁମ୍ଫାରେ ଚେତନା ଜାଗ୍ରତ ହେବା, ପ୍ରବେଶ କରିବା 96 ଆଙ୍ଗୁଠି।
ଆମର ଏଇ ଯୋଗମାୟା ରହିଥାଏ। 108 ଦୁଗ୍ଦୁକି ଯଦି ଆମେ ହାତକୁ ଟେକିଦେବା, 108 ଆଙ୍ଗୁଠି ହୋଇଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। 96 ଆଙ୍ଗୁଠି ପର୍ଯ୍ୟନ୍ତ ଦୁଗ୍ଦୁକି ରହିଥାଏ। ହାତ ଟେକିଦେଲେ 108 ହୋଇଯାଏ। ଥରେ ଜପ କରିଦେଲେ, ହାତ ଟେକି ଭଗବାନଙ୍କର ନାମ ଜପ କରିଦେଲେ 108 ଜପ ପରିପୂର୍ଣ୍ଣ ଘଟିଥାଏ। ଗ୍ରାମ ସିଂହ ଶୃଗାଳ ଅଟେ ନା, ଗୁମ୍ଫାରେ ଯେଉଁ ସିଂହ ରୁହେ ସେ ହେଲେ ଆତ୍ମା, ଆତ୍ମରାମ। ଭୟ କରେ କି? କାହାକୁ ଭୟ କରେ କି? କଦାପି ନୁହେଁ। ମୁଁ କହିସାରିଛି, ମୂଳାଧାର 4 ଦଳ, ଲିଙ୍ଗ 6 ଦଳ, ନାଭିରେ ରହିଥାନ୍ତି ନା ସାବିତ୍ରୀ ବ୍ରହ୍ମା 10 ଦଳ, ହୃଦୟ ଚକ୍ରରେ 16, କଣ୍ଠରେ ହୃଦୟ ଚକ୍ରରେ 12, କଣ୍ଠ ଚକ୍ରରେ 16, ଏଇଭଳି ରହିଥାଏ। ପୁଣି ଦେଖନ୍ତୁ, ସିଂହ ଆତ୍ମନାଦ। ଯିଏ ସିଂହନାଦ ଗର୍ଜନକୁ ଶୁଣିଛି କାହାକୁ ଭୟ କରିବ କି? ଅନ୍ୟ ଜୀବର ଶବ୍ଦକୁ ତୁଚ୍ଛ ମନେ କରେ। ଯିଏ ଭଗବାନଙ୍କର ଶରଣଗାମୀ ହୋଇସାରିଛି, ବିଷ୍ଣୁ ଭକ୍ତ ଯିଏ, ସେ କାହାକୁ ଭୟ କରିବ ନାହିଁ। ଆତ୍ମନେ ଇତି ଅନନ୍ତ ଜ୍ଞାନ, ହରି ବ୍ୟାପକ, ଏସବୁ କଥା ଭଲ ଭାବରେ ସେ ଜାଣିଥାଏ। ଇନ୍ଦ୍ରିୟମୁଖୀ ସଂସାରମୁଖୀ ମନରେ ବଶୀଭୂତ ହୋଇଗଲେ ନକାରାତ୍ମକ କାର୍ଯ୍ୟ କରିବ, କୁକର୍ମରେ ଲିପ୍ତ ରହିବ। ଅନ୍ତିମ ସମୟ ଆସିଲେ ବାତ ପିତ୍ତ କମ୍ଫ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ଜୀବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ମୃତ୍ୟୁ ସମୟରେ ଶ୍ୱାସ ପ୍ରକ୍ରିୟା 120 ଆଙ୍ଗୁଳି ହୋଇଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ଅନେକ ଦୁଃଖ କଷ୍ଟ ପାଇଥାଏ ନା, ମୃତ୍ୟୁବରଣ କରିବ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର। ବାଳକେ ମୋର ବୁଲ କର, ବେଳ ହଉ ଗୋବିନ୍ଦ ସୁମର। ପ୍ରହ୍ଲାଦ ତାଙ୍କର ସହପାଠୀମାନଙ୍କୁ କହିଥିଲେ। 51, ଯେତେବେଳେ 51 ବର୍ଷ ହୋଇଯିବ ନା, ଏକା ଏକା ରହିବ, ସାଧନା କରିବ, ଏସବୁ କଲେ କଲ୍ୟାଣ ଘଟିବ। ଦେଖନ୍ତୁ, ସେଇ ବଇଁଶୀ ରହିଛି, ବାଉଁଶରୁ ତିଆରି ନା, କେବଳ 6-7ଟି ଫୋଡ଼ା ରହିଥାଏ, ଆଉ କିଛି ରହିଥାଏ କି? ହୃଦୟ ସ୍ୱଚ୍ଛ କରିବା ଦରକାର, ଈଶ୍ୱର ମାର୍ଗେ ଯିବ, ହୋଇଯିବ। ସେଇ ବିଦ୍ୟୁତ ରହିଛି ନା, ଗୃହକୁ ବିଦ୍ୟୁତ ଆସିବା ପାଇଁ ଫ୍ୟାନ୍ ବୁଲିବ ନା, ଇଲେକ୍ଟ୍ରିକ୍ ବଲ୍ବ ଜଳିବ, କିଛି କର୍ମ କରିବାକୁ ପଡ଼ିଥାଏ, ତାର ସଂଯୋଗ ହେବାକୁ ପଡ଼ିଥାଏ। ଠିକ୍ ସେଇଭଳି ଭାବରେ ଈଶ୍ୱର ମାର୍ଗ ହେବାକୁ ହେଲେ କିଛି କର୍ମ କରିବା ଦରକାର, ସତ୍କର୍ମ କରିବା ଦରକାର, ଈଶ୍ୱର ମାର୍ଗ ହେବା ଦରକାର। ମାଙ୍କଡ଼ ସନ୍ନ୍ୟାସୀ ଅର୍ଥାତ୍ ଚଳଚଞ୍ଚଳ ମନ ଧାରଣ କରିଥାଏ। ଚଳଚଞ୍ଚଳ ମନକୁ ଆୟତରେ ରଖିଲେ ଏ ଜୀବ ସନ୍ନ୍ୟାସୀ ହୋଇପାରେ। ତ୍ରିକୁଟକୁ ଧ୍ୟାନ କରିବା, ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏକାକ୍ଷର ଭାବ ଜାଗ୍ରତ କଲେ ମାୟା ଲାଗିବ କି? ପାପ ପୁଣ୍ୟରୁ ଏ ଜୀବ ଉର୍ଦ୍ଧ୍ୱଗାମୀ ହୋଇଥାଏ, ନିଷ୍କାମୀ ହୋଇଯାଏ। ସକାମୀ କାମନା ରଖିଲେ ପତନଗାମୀ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରେ, ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହୋଇପାରେ। ମନ ଈଶ୍ୱରଙ୍କ ଠାରେ ଯଦି ସଂଯୋଗ କରିବ ନା, କାମନା ବାସନା ରହିବ କି? ସେଇ ସ୍ୱପ୍ନ ଉଦ୍ୟାନ ବାଉ ସୁସୁପ୍ତି ତତ୍ତ୍ୱ ଏସବୁ ଉପରେ ମୁଁ କହିସାରିଛି। ଶୟନ ଯଜ୍ଞ ଅଟେ। ତମଗୁଣ ସ୍ୱପ୍ନ, ଇନ୍ଦ୍ରିୟ, ମନ ଏସବୁ ଉପରେ ଉଦାହରଣ ନେଇପାରିବା। ବାସନା, କାମନା ଏସବୁ ଜାଗ୍ରତ ହେଲେ ଦୋଷର ପ୍ରକ୍ରିୟା ଆରମ୍ଭ ହେବ।
ମଳଦୋଷ ପ୍ରକ୍ରିୟା ଆରମ୍ଭ ହେବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ପଡ଼ିବ, ଉଦ୍ଧାର ପାଇପାରିବ କି? କରିବ ନାହିଁ। ତାପରେ କ'ଣ କ'ଣ କହିଛନ୍ତି? ଅତି ସରଳ ଭାବରେ ବୁଝାଇଛନ୍ତି। ଶ୍ମଶାନ, ସେଇ ସ୍ଥାନରେ ସମସ୍ତେ ସମାନ। ଧନୀ ଆସିଲା, ଗରିବ ଆସିଲା, କାହାକୁ ପୋଡ଼ାଯିବ ପୋଡ଼ାଯିବ, କାହାକୁ ପୋତାଯିବ, ପାଉଁଶ ହେବ ନା, ମାଟି ହୋଇଯିବ। ଇଏ ଭୋଗିଥିଲା, ଇଏ କୋଟି କୋଟି ଟଙ୍କା ଅର୍ଜନ କରୁଥିଲା, ଇଏ ଫଳ ମୂଳ ଭକ୍ଷଣ କରୁଥିଲା, ସ୍ୱାଦିଷ୍ଟ ଖାଦ୍ୟ ଭକ୍ଷଣ କରୁଥିଲା, ଏ ଲୋକଟି ଗରିବ ଥିଲା, ଖାଇବାକୁ ପାଉନଥିଲା, ପିନ୍ଧିବାକୁ ପାଉନଥିଲା, ଏ ଭାବନା ସେ ସ୍ଥାନରେ ରହିନଥାଏ। ଆତ୍ମା ଆତ୍ମାରେ ଦେଖ, ଦେଖିଲେ କ'ଣ ହେବ? ପାଇବୁ ପରମ ସୁଖ। ଗୁଣାତ୍ମକ ଦୃଷ୍ଟିରୁ ପ୍ରତ୍ୟେକ ଜୀବ ଭିନ୍ନ ଅଟନ୍ତି, ଭାବାତ୍ମକ ଦୃଷ୍ଟିରୁ ସମାନ ଅଟନ୍ତି ନା? ଏସବୁ ଜ୍ଞାନ ହାସଲ କରିବା ଦରକାର। ସଚ୍ଚିତ ଆନନ୍ଦ, ସେଇ ଗୋପୀ ଏକାଦଶୀ ବ୍ରତ ପାଳନ କରୁଥିଲେ, କୃଷ୍ଣ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିଲେ, ସମତ୍ୱ ଭାବନା ରଖିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜପ କରିବା, ତୀର୍ଥ ଯିବା, ମନ୍ଦିରରେ ଦେବତାଙ୍କୁ ଦର୍ଶନ କରିବା ସ୍ଥୂଳ ତତ୍ତ୍ୱ ଅଟେ। ଧ୍ୟାନ କରିବା ମଧ୍ୟମ। ପୁଣି ଶ୍ରୀରାମକୁ ଜପ କରିବା, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ସମର୍ପଣ କରିବା ଉତ୍ତମ ମାର୍ଗ ଅଟେ। ଜପ ତପ ପ୍ରକ୍ରିୟା ଆରମ୍ଭ କଲୁ, ତାପରେ ଧ୍ୟାନ କଲୁ, ତାପରେ ଅନ୍ତିମ ପର୍ଯ୍ୟାୟରେ ସମାଧି ହୋଇଯିବା ନା। ସେଇ ପ୍ରକୃତି, ସେଇ ପୁରୁଷ, ସେଇ ଭାବନା, ସେଇ ଆତ୍ମତତ୍ତ୍ୱ, ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ପ୍ରକୃତି ଭଗବାନଙ୍କର ଅଧୀନ ନା, ନଷ୍ଟ ହୋଇଯିବ। ଦେଖନ୍ତୁ, ଯଜ୍ଞରେ ପଶୁ ବଳି ପ୍ରଦାନ କରାଯାଇଥାଏ, ଏହା ହିଁ ଅଜ୍ଞାନତା। ଇନ୍ଦ୍ରିୟ ସେ କାମନା ବାସନା ରୂପୀ ପଶୁ ପ୍ରବୃତ୍ତିକୁ ନଷ୍ଟ କରିଦେବା, ଏହା ହିଁ ମୂଳ ଲକ୍ଷ୍ୟ। ମନ ମୁକ୍ତି ପ୍ରଦାନ କରିପାରେ, ବନ୍ଧନରେ ପକିପାରେ, ସୁଖ ଦୁଃଖ ଭାବନା ସୃଷ୍ଟି କରିପାରେ। ସେଇ ମନ ଈଶ୍ୱର ମାର୍ଗେ ଯଦି ହୋଇଯିବ, ଦୈତ୍ୟ ଭାବନା ରହିବ କି? କଦାପି ନୁହଁ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଶୂଦ୍ର ଶୀଘ୍ର ମୁକ୍ତି ପାଇପାରେ। ପାଦ ଶୂଦ୍ର ନା ଭଗବାନଙ୍କର। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଜଙ୍ଘ ବୈଶ୍ୟ, ଭୁଜ କ୍ଷତ୍ରିୟ, ମୁଖ ବିପ୍ର ସୃଷ୍ଟି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଦି ଈଶ୍ୱର ମାର୍ଗ ହୋଇଯିବ, ସେବା କରିବ, ଯଥାଶୀଘ୍ର ଶୂଦ୍ର ବ୍ୟକ୍ତି ମୁକ୍ତି ପାଇଯିବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଦର୍ଶ ପୁତ୍ର ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବଞ୍ଚିଥିବା ଅବସ୍ଥାରେ ବାପା ମାଆଙ୍କର ସେବା କରିବ, ମୃତ୍ୟୁ ବେଳେ ପିଣ୍ଡଦାନ ପ୍ରଦାନ କରିବ, ଯଜ୍ଞ କରିବ, ଏସବୁ କଲେ କଲ୍ୟାଣ କରିବ। ସେଇ ପରମ ବ୍ରହ୍ମଙ୍କ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯାହା ଅଛି ବ୍ରହ୍ମାଣ୍ଡେ ତାହା ରହିଛି ଏହି ପିଣ୍ଡ, ଏହି ପିଣ୍ଡରେ ରହିଛି ନା ସେଇ ଜଳ ତତ୍ତ୍ୱ, ସେଇ କ୍ଷିତ୍, ଆପ, ତେଜ, ମରୁତ, ବ୍ୟୋମ, 8 ଆଙ୍ଗୁଠି, 12 ଆଙ୍ଗୁଠି, 16 ଆଙ୍ଗୁଠି, ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବାୟୁ ଚାଲେ 12 ଆଙ୍ଗୁଠିରେ, ସେଇ କ୍ଷିତ୍ 8, ଆପ 10, ତେଜ ରହିଛି ନା, ମରୁତ 12 ଆଙ୍ଗୁଠି, ବ୍ୟୋମ 20 ଆଙ୍ଗୁଠି, ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ପୁଣି ସେଇ ପରା ଅପରା ତତ୍ତ୍ୱ ଉପରେ କୁହାଯାଇଛି। ପରା ଆତ୍ମବିଦ୍ୟା, ଅପରା ପ୍ରକୃତି ବିଦ୍ୟା, ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ଜ୍ଞାନୀ ଈଶ୍ୱରଙ୍କ ବିଷୟରେ ଜାଣିପାରେ। ନିର୍ଗୁଣ ତତ୍ତ୍ୱ ଉପରେ ଜାଣିପାରେ ଜ୍ଞାନୀ, ଧୀରା, ପଣ୍ଡିତ। ଅଷ୍ଟବିକାର ଉପରେ ମୁଁ କହିସାରିଛି, ପାଞ୍ଚ କୋଷ ଉପରେ କହିସାରିଛି, ଜ୍ଞାନ ତତ୍ତ୍ୱ ଉପରେ ବର୍ଣ୍ଣନା କରାଯାଇଛି। ମାୟା ଛାୟା, ରାମ ରମନ୍ତେ ଇତି ରାମ। ଅବିଦ୍ୟା ବଳେ ଜୀବ ବନ୍ଦୀ, ଜ୍ଞାନର ବଳେ ସର୍ବେ ସିଦ୍ଧି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଚିନି ରହିଲା ନା, ଚିନି ଜଳରେ ମିଶି ଯାଇପାରେ, ଆଉ ଦେଖାଯାଏ କି? ଦେଖାଯାଏ ନାହିଁ। ପୁଣି ସେଇ ଚିନି ହଉ କିମ୍ବା ଲୁଣ ହଉ, ଫୁଟିବା, ଚିନି ଆସିବ। ଭଗବାନ ନିଜ ଇଚ୍ଛାରେ ସାକାର ରୂପ ଧାରଣ କରିପାରନ୍ତି, ନିରାକାର ହୋଇପାରନ୍ତି। ସେଇ ଅଜପା, ସେଇ ଚନ୍ଦ୍ରବିନ୍ଦୁ, ଶୂନ୍ୟମଣ୍ଡଳା, ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭାଇ ବୋହୂର ପିରତି, ନିଶ୍ୱାସ ପ୍ରଶ୍ୱାସ ରହିଛି ନା, ସମ ହୋଇଯିବ, ନିଶ୍ୱାସ ପ୍ରଶ୍ୱାସ ସମାନ ହୋଇଯିବ। ବଇଲାନି 49 ମାରୁତ, ଆଉ ନ ରହିବେ ଯିବ, ଯମ ଆଶ୍ଚର୍ଯ୍ୟ ହୋଇଯିବ। ଅର୍ଥାତ୍ ଇଏ ଜୀବ ମୃତ୍ୟୁବରଣ କରିବ, ଶ୍ୱାସ ନିଶ୍ୱାସ ପ୍ରକ୍ରିୟା ପରିସମାପ୍ତି ଘଟିଲା, ମୃତ୍ୟୁବରଣ ଏ ଜୀବ କରିବ। ସେ ଅଜପା, ସେ ଜୀବ ବ୍ରହ୍ମତତ୍ତ୍ୱ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ଗୌତମ ବୁଦ୍ଧ 17 ଜନ୍ମରେ ମୁକ୍ତି ପାଇଥିଲେ ନା। ଅନେକ ଜନ୍ମରେ ଆମେମାନେ କୁକର୍ମ କରିଛେ ନା, ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା ଦରକାର। ସେଇ ମନର ଦୋଷ, କ୍ଷିପ୍ତ ଦୋଷ, ବିକ୍ଷିପ୍ତ ଦୋଷ, ମଳ ଦୋଷ, ଆବରଣ ଦୋଷ, ଏସବୁ କଥା ମୁଁ କହିସାରିଛି। ଜପ କଲେ, ଧ୍ୟାନ କଲେ, ନାମ ଉଚ୍ଚାରଣ କଲେ ପାପ ରହିବ କି? ସେଇ ବିକ୍ଷିପ୍ତ ଦୋଷ ଚଳଚଞ୍ଚଳ ମନ, କ୍ଷିପ୍ତ ଦୋଷ କାମନା ରହିବ, ବାସନା ରହିବ, କୁକର୍ମରେ ଲିପ୍ତ ରହିବ। ବିକ୍ଷିପ୍ତ ଦୋଷ ଧ୍ୟାନ କରିବ, ମନ ଏପଟ ସେପଟ ରହିବ, ପୁଣି ସଂସାରମୁଖୀ ହେବ। ମଳ ଦୋଷ ଜନ୍ମ ଜନ୍ମାନ୍ତରର କାମନା ବାସନା ରହିଛି ନା। ଆବରଣ ଦୋଷ ଯାହାକି ମାୟା ଦୋଷ, ମାୟାରେ ଜୀବ ପଡ଼ି ଭ୍ରମିତ ହେଉଛି। ସପ୍ତ ଧାତୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଇ ତ୍ୱକ୍, ଚର୍ମ, ମାଂସ, ରକ୍ତ, ମେଦ, ମଜ୍ଜା, ଅସ୍ଥି, ବୀଜ ଏସବୁ ସୃଷ୍ଟି ହୋଇଛି। ସେଇ ସ୍ଥୂଳ ରୂପୀ ପୃଥିବୀ, ସେଇ ପଞ୍ଚଭୂତ ରହିଛି। କ୍ଷିତାପ ତେଜ ମରୁତ୍ବ ଅଷ୍ଟ ପ୍ରକୃତି ଉପରେ ମୁଁ ବର୍ଣ୍ଣନା କରିସାରିଛି। ଦେଖନ୍ତୁ, 10 ଇନ୍ଦ୍ରିୟ ଉପରେ ମୁଁ କହିସାରିଛି। ପୁଣି ଦିଗ, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ, ଅଗ୍ନି, ଇନ୍ଦ୍ରିୟ, ଇନ୍ଦ୍ର, ବିଷ୍ଣୁ, ମିତ୍ର, ପ୍ରଜାପତି, ସେଇ ତେଜସ, ରାଜସିକ ବିକାର ପ୍ରକ୍ରିୟା ଆରମ୍ଭ ହେବ ନା। ଅହଂରୁ ବିକାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ନେତ୍ର, ଜିହ୍ୱା, ଘ୍ରାଣ, ଶ୍ରୋତ୍ର, ତ୍ୱକ୍ ଏସବୁ ଜନ୍ମଗ୍ରହଣ କଲେ। କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ବାୟୁମଳ ଏସବୁ ସୃଷ୍ଟି ହୋଇଗଲା। ସେ ଜ୍ଞାନ ଶକ୍ତି ରୂପୀ ବୁଦ୍ଧି, କ୍ରିୟାଶକ୍ତି ରୂପୀ ପ୍ରାଣ, ତେଜସ, ଅହଙ୍କାରରୁ ବିରାଟ ତତ୍ତ୍ୱ ଜନ୍ମ ହେଲା। 1000 ବର୍ଷ ସ୍ୱର୍ଣ୍ଣମୟ ଅଣ୍ଡାରେ ଭୂପୃଷ୍ଠରେ ଭାସିଲା, ଜଳମୟ ରହିଥିଲା ନା। ଅହଙ୍କାର ବୈକାରିକ ସତ୍ୱଗୁଣ, ଜ୍ଞାନଶକ୍ତି ସୃଷ୍ଟି ହୋଇଗଲା। ତାପରେ କ'ଣ ଘଟିବ? ବୈକାରିକ ରଜଗୁଣ କ୍ରିୟାଶକ୍ତି ସୃଷ୍ଟି କରିବ। ସେଇ ତାମସ ଅହଙ୍କାର ବିକାର ସେଇ ବୈକାରିକ ତମ ଗୁଣରୁ ଦ୍ରବ୍ୟ ଶକ୍ତି ସୃଷ୍ଟି ହେଲା। ଦ୍ରବ୍ୟ ରହିଛି, ବ୍ୟବହାର କଲେ ନଷ୍ଟ ହେବ ନା। ଶଙ୍କର ଭୋଳାନାଥ ଏଇ ଦାୟିତ୍ୱ ନେଲେ। ରଜ କାମନା, ମୁଁ ଧନୀ ହେବି, ମୁଁ ଭଲରେ ରହିବି, ରମଣୀୟା ପତ୍ନୀ ଦରକାର। ରଜଗୁଣ ଜାଗ୍ରତ ହେଲେ କ୍ରିୟା କରିବ ନା। ବ୍ରହ୍ମଦେବ ସୃଷ୍ଟିକୁ, ବିଶ୍ୱକୁ ସୃଷ୍ଟି କରିଥିଲେ। ବୈକାରିକ ସତ୍ୱଗୁଣ ଜ୍ଞାନ ଶକ୍ତି ଜାଗ୍ରତ ହେବା। ଆରେ ଏ କାମ କଲେ ଦଣ୍ଡ ପାଇବି, କୁକର୍ମ କଲେ, ହତ୍ୟା କଲେ କାରାଗାର ଯିବି, ଫାଶୀ ପାଇବି। ଯଦି ଧର୍ମ ମାର୍ଗକୁ ଯିବି ନା, ଭଗବାନଙ୍କର କୃପା ହାସଲ କରିବି।
ଏଇସବୁ କଥା ସେ ଭଲ ଭାବରେ ଜାଣିଛି। ତାପରେ କ'ଣ ଘଟିବ? ସେ ତାମସ ଅହଙ୍କାରର ବିକାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆକାଶ ସୃଷ୍ଟି ହେବ, ତନ୍ମାତ୍ର ଶବ୍ଦ ହେବ ନା, ଗୁଣ ଶବ୍ଦ ଗୁଣକୁ ଧାରଣ କଲା। ତାପରେ ବିକାର ହେବ, ବାୟୁ ସୃଷ୍ଟି ହେବ, ଅନୁଭବ କରିବା ନା। ଶବ୍ଦ ରହିଲା, ବାୟୁର ଶବ୍ଦ ରୁହେ, ଅନୁଭବ କରିବା, ସ୍ପର୍ଶ ରହିଲା, ବିକାର ଘଟିବ, ରୂପ ତନ୍ମାତ୍ର ସୃଷ୍ଟି ହେବ, ଅଗ୍ନି ସୃଷ୍ଟି ହୋଇଗଲା, ସୃଷ୍ଟି ହୋଇଗଲା ନା, କ'ଣ ଘଟିବ? ଅଗ୍ନିର ଶବ୍ଦ ରହିଛି, ରୂପ ରହିଲା, ସ୍ପର୍ଶ ରହିଲା, ସେଇ ଅଗ୍ନିର ବିକାର ଘଟିବ, ଜଳ ସୃଷ୍ଟି ହେବ, ତନ୍ମାତ୍ରା ବିକାର ରସ ନା, ଚାରୋଟି ଗୁଣ ରଖିଲା, ଶବ୍ଦ ରହିଲା, ସାଉଣ୍ଡ ହୁଏ, ସ୍ପର୍ଶ ଅନୁଭବ କଲେ, ଆମେମାନେ ଅନୁଭବ କରୁଛେ ନା, ରୂପ ଧାରଣ କଲା। ଏସବୁ ପ୍ରକ୍ରିୟା ଆରମ୍ଭ କରିବ। ତାପରେ କ'ଣ ଘଟିବ? ପୃଥିବୀ ଆସିଗଲା, ବିକାର ଘଟିବ ନା, ଗନ୍ଧ ସୃଷ୍ଟି ହେଲା। ସେଇ ପୃଥିବୀରେ ଆମେ ସୁଗନ୍ଧ ଅନୁଭବ କରିପାରୁ, ରସ ରହିଛି, ସ୍ପର୍ଶ କରିପାରୁଛେ, ଅନୁଭବ କରିପାରୁଛେ, ଶବ୍ଦ ହେଉଛି, ସବୁକିଛି ପ୍ରକ୍ରିୟା ଆରମ୍ଭ ହୋଇଗଲା। ଜ୍ଞାନେନ୍ଦ୍ରିୟ ଭ୍ରମଣ କରିବୁ, ଜନ୍ମ ହେବୁ, କାର୍ଯ୍ୟ କରିବୁ। ଜଳ ବୀର୍ଯ୍ୟ ସୃଷ୍ଟି ହେଲା ନା, ମେଘତତ୍ତ୍ୱ, ସେଇ ପ୍ରଜାପତି, ଏସବୁ ସୃଷ୍ଟି ହେଲା। ବାୟୁ ଯମ ମଳଦ୍ୱାରରେ ରହିଲେ, ହିଂସା ମୃତ୍ୟୁ ନର୍କ ଏସବୁ ରହିଲା। ସେଇ ଅପାନ ମାର୍ଗ, ଏହି ମାର୍ଗ ଦ୍ୱାରା ଏକ ଶରୀରରୁ ଅନ୍ୟ ଶରୀରକୁ ଯିବାର ଇଚ୍ଛା ହେବାରୁ ତାହାଙ୍କର ନାଭି ଜନ୍ମ ହେଲା। ଅପାନ ବାୟୁ ରହିଛି ନା, ମୃତ୍ୟୁ ଦେବତା ରହିଲେ, ରସ ରହିଛି, ସେଇ ତୃଷ୍ଟି ପୃଷ୍ଟି ପାକସ୍ଥଳୀ ଏସବୁ ପ୍ରକ୍ରିୟା ସୃଷ୍ଟି ହେବ। କପାଳ ପର୍ଯ୍ୟନ୍ତ ଆମର 84 ଆଙ୍ଗୁଠି ହୋଇଗଲା। ପୁଣି ଆଉ 4 ଆଙ୍ଗୁଠି ମିଶିଯିବ, ଦୁଗଦୁଗି 88 ଆଙ୍ଗୁଠି ହୋଇଗଲା। ଅଲେଖପୁର ସେଇ ସ୍ଥାନ ଅଟେ, ଅମନପୁର ମଧ୍ୟ କୁହାଯାଏ। ତାପରେ ଏହି ପୁରରେ କେହି ବି ବଡ଼ ସାନ ନାହିଁ। ବର୍ତ୍ତମାନ 88 ହୋଇଯାଇଛି ନା, ଦେଖନ୍ତୁ 12 12 24 ଆଙ୍ଗୁଠି, ହଂସ ସୋହଂ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଓଲଟା ପ୍ରକ୍ରିୟା ହୋଇଯାଏ ନା, ନର୍କ 4, କପାଳ 4, ଦୁଗଦୁଗି 4, 12 କଡ଼ା। ଯଦି 12 କଡ଼ାକୁ ଆମେ ଭାଗ ଭାଗ କରିଦେବା, ଏଇଭଳି ପ୍ରକ୍ରିୟା ରହିବ ନା। ପୁଣି ଓଲଟା ପ୍ରକ୍ରିୟା ଆରମ୍ଭ ହୋଇଗଲା। ଓଲଟି ଦେବା, 24 ହେଲା, 42 ହେଲା, 42 ଚକ ରହିଲା। ସେଇ ନିଗମ ତତ୍ତ୍ୱ, ଆଗମ ତତ୍ତ୍ୱ, ସେଇ ନିଗମ ଜୀବନ ରୂପୀ ବଡ଼ ଦାଣ୍ଡ 42 ଚକ ଧାରଣ କରିଥାଏ। ଯିବା 42, ଆଇବା ଆସିବା ଫେରିବା 42। ରତ୍ନ ସିଂହାସନରୁ ମାଉସୀ ମା ପର୍ଯ୍ୟନ୍ତ ଯାଏ ନା, 84 ଚକ, 84 ଲକ୍ଷ ଯୋନିରୁ ଏ ଜୀବ ଉଦ୍ଧାର ପାଇଥାଏ। ଜଗନ୍ନାଥଙ୍କର 16 ଚକ ରହିଛି ନା, ସୁଭଦ୍ରା ମାତାଙ୍କର 12 ଚକ। ପୁଣି ଦେଖନ୍ତୁ ବଳରାମଙ୍କର 14 ଚକ ମିଶି ଦିଆଗଲା। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ 84 ଆଙ୍ଗୁଠି, ଯଦି ଉପରକୁ ଟେକିଦେବା, ହାତ ଉପରକୁ ଟେକିଦେବା, 108 ଆଙ୍ଗୁଠି ହୋଇଯିବ। ସେଇ ପ୍ରାଣ, ସେଇ ଅପାନ ଶ୍ୱାସ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସମାନ ନାଭି, ସେଇ ବ୍ୟାନ ଉଦ୍ୟାନ ବାୟୁଗମନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନବଧା ଭକ୍ତି ଉପରେ ମୁଁ କହିସାରିଛି। ବୈକୁଣ୍ଠ ଯେଉଁ ସ୍ଥାନରେ କୌଣସି କୁଣ୍ଠବୋଧ ନଥାଏ, ସେହି ସ୍ଥାନକୁ ଏ ଜୀବ ଗମନ କଲେ ତାର କଲ୍ୟାଣ ଘଟିଥାଏ। 84 ଆଙ୍ଗୁଠି ଉପରେ ମୁଁ କହିସାରିଛି। ସେଇ 88 ଆଙ୍ଗୁଠି ଯେତେବେଳେ ଏ ଜୀବ ପହଞ୍ଚିବ ନା, ଯୋଗ ସାଧନ କରିବ, ଏକାଗ୍ରତା ହାସଲ କରିବ, ଅନ୍ତର୍ମୁଖୀ ହୋଇଯିବ, ଚଳଚଞ୍ଚଳ ମନ ସ୍ଥିର ହୋଇଯିବ, ସମଦର୍ଶୀ ହୋଇଯିବ। ଏସବୁ କଥା ସୁନ୍ଦର ଭାବରେ ଭଗବାନ କହିଛନ୍ତି, ଅଭିରାମ ପରମହଂସ ବର୍ଣ୍ଣନା କରିଛନ୍ତି ନା। ଷଡ଼ଚକ୍ର ଉପରେ ମୁଁ କହିସାରିଛି, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଇ ପରଶମଣି ସଂସ୍ପର୍ଶରେ ଲୁହା ସୁନା ପାଲଟିଯାଏ, ଠିକ୍ ସେଇଭଳି ଭାବରେ ତତ୍ତ୍ୱବିତ୍ ସଂସ୍ପର୍ଶରେ ଏ ଜୀବ ଆସିଲେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବ, କଲ୍ୟାଣ ଘଟିବ। ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ନା। ସେଇ 16 ଡମ୍ବୁରୁ ବିକାର ସୃଷ୍ଟି ହୋଇଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆମର ଏଇ ମୁଖରେ 7 ରନ୍ଧ୍ର ରହିଛି, ମୁଁ କହିସାରିଛି। 32 ବେଢ଼ା, 4 ଯୁକ୍ତ 6 ଯୁକ୍ତ 10 ଯୁକ୍ତ 12 ଏସବୁ ରହିଛି ନା। ସେଇ ମୂଳାଧାର ପାଖରୁ ଆରମ୍ଭ ହୋଇ ହୃଦୟ ଚକ୍ର ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣ ରହିଛନ୍ତି ନା। ଧ୍ୟାନର ଆବଶ୍ୟକତା ରହିଛି। ହଂସ ଯୋଗମାୟା ରହିଛି ନା। 32 ଯୁକ୍ତ 16 ସେଇ ସ୍ଥାନରେ କଣ୍ଠଚକ୍ର ରହିଛି ନା, ଶିବ ପାର୍ବତୀ ରହିଥାନ୍ତି। ମିଶାଇ ଦେଲେ 48 ହୋଇଗଲା। ଆଉ 2 ଅକ୍ଷର ବାକି ରହିଛି। ହଂସ ଜୀବ ପରମ କିମ୍ବା ଯୋଗମାୟା ରହିଛି। 48 ଯୁକ୍ତ 2 50 ପାଖୁଡ଼ା ରହିଛି। ଏସବୁ ଉପରେ ସୁନ୍ଦର ଭାବରେ ବୁଝାଯାଇଛି। ସେଇ 42 ଅକ୍ଷର ଉପରେ ଆଲୋଚନା କରିବା। ପଞ୍ଚମନ, ପଞ୍ଚତନ୍ମାତ୍ର, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏସବୁ ମିଶିଯିବ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ମିଶିଯିବ। କ'ଣ ଘଟିଲା? 25 ପ୍ରକୃତି ମିଶିଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଚକ୍ଷୁ ରହିଲା, କର୍ଣ୍ଣ ରହିଲା, ନାସା ରହିଲା, ମୁଖ ରହିଲା, ମଳଦ୍ୱାର ରହିଲା, ଷଡ଼ରିପୁ ରହିଲା, 25 ପ୍ରକୃତି ରହିଲା, ପଞ୍ଚତନ୍ମାତ୍ର ରହିଲା, ପଞ୍ଚଦେବତା ରହିଲା, ପଞ୍ଚଭୂତ ରହିଲା, ପଞ୍ଚପ୍ରାଣ ରହିଲା। ଏସବୁ ମିଶିଦେଲେ 42 ହୋଇଯିବ ନା। ପୁଣି ସୂର୍ଯ୍ୟ ମଣ୍ଡଳ ରହିଛି, ପରମାତ୍ମା ବୈକୁଣ୍ଠପୁରରେ ନିବାସ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଅରୂପ ସ୍ୱରୂପ ପ୍ରକ୍ରିୟା ରହିଛି। ଏସବୁ କଥା ମୁଁ ବର୍ଣ୍ଣନା କରିସାରିଛି। ତାପରେ କ'ଣ ଘଟିବ? ହଁ, ସୁନ୍ଦର ଭାବରେ ଭଗବାନ ମାୟା ଉପରେ କହିଛନ୍ତି, ଯାହାକି ଅଭିରାମ ପରମହଂସ ବର୍ଣ୍ଣନା କରିଛନ୍ତି। ଈଶ୍ୱର ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। ଯେଉଁମାନେ ଆତ୍ମଜ୍ଞାନ ହାସଲ କରିଥାନ୍ତି, ଭଗବାନଙ୍କର କୃପା ହାସଲ କରିଥାନ୍ତି, ଭଗବାନଙ୍କ ମାୟାରୁ ଉଦ୍ଧାର ପାଇପାରିନ୍ତି। ସେଇ ଗଙ୍ଗା, ଯମୁନା, ସୁଷମା ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ଇଡ଼ା, ପିଙ୍ଗଳା, ସୁଷମା। ଗଙ୍ଗା ଇଡ଼ା, ଯମୁନା ପିଙ୍ଗଳା, ସୁଷମା ସରସ୍ୱତୀ, ଏସବୁ ଉପରେ ମୁଁ କହିସାରିଛି। ବୈକାରିକ ସତ୍ୱ ମନ, ମନଟା ଆମର ସତ୍ୱଗୁଣ ନା। ଯେହେତୁ ମନ ଇନ୍ଦ୍ରିୟରେ ବଶୀଭୂତ ହୋଇ କୁକର୍ମରେ ଲିପ୍ତ ରହିଲା, ରଜତମ ଗୁଣର ପ୍ରସାର ଘଟିଲା। ବୈକାରିକ ରଜଗୁଣ ଇନ୍ଦ୍ରିୟ, ବୈକାରିକ ତମ ଗୁଣରୁ ପଞ୍ଚଭୂତ ସୃଷ୍ଟି ହୋଇଗଲା। ତାପରେ କ'ଣ ଘଟିବ? ପ୍ରକୃତି ପୁରୁଷ ସୃଷ୍ଟି ହୋଇଗଲା, ତ୍ରିଗୁଣ ସୃଷ୍ଟି ହୋଇଗଲା। ଦେଖନ୍ତୁ, ହାଡ଼ ରହିଛି ନା, ଖୁଣ୍ଟି ରହିଲା, ସ୍ନାୟୁ ନାଡ଼ ଫାଡ଼ ରହିଛି, ଦଉଡ଼ି 750 ନାଡ଼ି ରହିଛି, ନଡ଼ା ଛପର ସରତତ୍ଵ ଉପରେ କୁହାଯାଇଛି, ମାଂସ, ରକ୍ତ, ଛାଉଣି, ଚମଡ଼ା ଏସବୁ ରହିଛି, କାଠ ତମ। ଦେଖନ୍ତୁ, ଶବ କାଠ ସଦୃଶ ହୋଇଯାଏ ନା, ଧୂଆଁ ରଜଗୁଣ, ଅଗ୍ନି ସତ୍ୱଗୁଣ ନା, ଅଣାକାର ଅଣୁ, ଲଘିମା ଲଘୁ, ମହିମା ସ୍ଥୂଳ କ୍ଷମତା ଧାରଣ କରିଥାଏ। ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ଇଚ୍ଛା ଶକ୍ତି। ଜ୍ଞାନ ଶକ୍ତି ଚେତନା ନା, କ୍ରିୟା ଶକ୍ତି ମୁଁ ଏ କାର୍ଯ୍ୟ କରିବି, ମୁଁ ଏସବୁ କାର୍ଯ୍ୟ କରିବି, ଇନ୍ଦ୍ରିୟ, ଇଚ୍ଛା ଶକ୍ତି, ମନ। ସେ କ୍ରିୟମାନ ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଉପରେ ବର୍ଣ୍ଣନା କରାଯାଇଛି। କ୍ରିୟମାନ ନୀତିଦିନ କର୍ମ କରିବା, ପାପ ଅର୍ଜନ କରିପାରେ, ପୁଣ୍ୟ ଅର୍ଜନ କରିପାରେ। ତାପରେ କ'ଣ ଘଟିବ? ସଞ୍ଚିତ ହୋଇଗଲା, ନିଶ୍ଚିତ ଭାବରେ ଏ ଜୀବ ଭୋଗ କରିବ। ପୁଣି ଜନ୍ମ ଜନ୍ମାନ୍ତରର ସଞ୍ଚିତ କର୍ମ ରହିଛି ନା, ଠୁଳ ହୋଇ ରହିଛି, ପ୍ରାରବ୍ଧ ରୂପରେ ଭୋଗ କରିବ। ଭଲ କର୍ମ କଲେ ସୁଫଳ ମିଳିବ, କୁକର୍ମ କଲେ କୁଫଳ ମିଳିବ। ସେ ମହତତ୍ଵ ବୃତ୍ତିକୁ ଜାଗ୍ରତ କରିଥାଏ। ଅହଂ, ମହତ୍ଵ, ତ୍ରିଗୁଣ, ଇନ୍ଦ୍ରିୟ, 25 ବିକାର ମୁଁ କହିସାରିଛି। ଜ୍ଞାନ ଶକ୍ତି ସତ୍ୱ, କ୍ରିୟା ଶକ୍ତି ରଜ, ଦ୍ରବ୍ୟ ଶକ୍ତି, ତିନୋଟି ପ୍ରକ୍ରିୟା ରହିଛି ନା, ତମ ଗୁଣ ରହିଛି। ପାଞ୍ଚ ପଡ଼ା ଏସବୁ ଉପରେ କୁହାଯାଇଛି। ପୁଣି ଦେଖନ୍ତୁ, ଚୈତନ୍ୟ କ'ଣ ପାଇଁ ଧରାପୃଷ୍ଠକୁ ଆସିଲେ? କେତେ ମାତ୍ରାରେ ମୋତେ ଭଗବାନ ଶ୍ରୀକୃଷ୍ଣ ଭଲ ପାଆନ୍ତି। ବାହ୍ୟ ଦୃଷ୍ଟିରୁ ପୁରୁଷ, ଅଭ୍ୟନ୍ତରରେ ନାରୀ। ବାହ୍ୟ ଦୃଷ୍ଟିରୁ କୃଷ୍ଣ, ଅଭ୍ୟନ୍ତରରେ ରାଧା ଭାବକୁ ଧାରଣ କରିଥିଲେ। ସେଇ ଚୈତନ୍ୟ ରାଧା ଗୌରାଙ୍ଗ ଗୌରବର୍ଣ୍ଣକୁ ଧାରଣ କରିଥିଲେ। ହରେ ପ୍ରକୃତି ନା, ରାମ ପରମ ବ୍ରହ୍ମ। ସେ ଜୀବରୂପୀ ଏଇ ଶରୀର ନାମ ରୂପୀ ଶ୍ରୀରାମଙ୍କର ଡଙ୍ଗାରେ ଯଦି ବସିବ, ସଂସାର ରୂପୀ ସାଗରରୁ ଉଦ୍ଧାର ପାଇପାରିବ, ମାୟା ସାଗରରୁ ଉଦ୍ଧାର ପାଇପାରିବ। ତ୍ରିଗୁଣ ଉପରେ କହିସାରିଛନ୍ତି, ତ୍ରିଦେବ ଉପରେ କୁହାଯାଇଛି, ଈଶ୍ୱର ନିରାକାର ତତ୍ତ୍ୱ ଉପରେ ମୁଁ କହିସାରିଛି। ଅନନ୍ତ ରୂପ, ବ୍ୟକ୍ତ, ଆଦି ପୁରୁଷ ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ସେଇ ଅନାମ, ସେଇ ବ୍ରହ୍ମ, ସେଇ ଶିବ, ସେଇ ବିଷ୍ଣୁ ତ୍ରିଗୁଣରୁ ସୃଷ୍ଟି ହୋଇଗଲା ନା। ଶୂନ୍ୟ ସଂହିତାରେ ବର୍ଣ୍ଣନା କରାଯାଇଛି। କୃଷ୍ଣର ପ୍ରେମର ବିକୃତିରୁ ରାଧା ସୃଷ୍ଟି ହୋଇଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଡାହାଣ ହାତ କୃଷ୍ଣ ରହିଛି, ବାମ ହାତ ରୁକ୍ମିଣୀ। ଯଦି ଡାହାଣ ହାତ ରାଧାଙ୍କୁ ନେବା, ବାମ ହାତ ରୁକ୍ମିଣୀ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କୃଷ୍ଣ ବାମ ହାତ ରାଧା, ବାମ ହାତ ରାଧାରେ ଉଦାହରଣ ନେଲୁ। ଡାହାଣ ହାତରେ ସେଇ 8 ଜଣ ପାଟରାଣୀ ରହିଛନ୍ତି, ଏମାନଙ୍କୁ ଆମେ ଉଦାହରଣ ନେଇପାରିବା। ସେଇ ରୂପ ଗୋବିନ୍ଦ, ଅରୂପ ଗୋବିନ୍ଦ, ଆଲାଦିନୀ ଶକ୍ତି ରାଧା, ରାଧା ଭାବ କୃଷ୍ଣ ସ୍ୱରୂପ ଚୈତନ୍ୟ ଅଟେ। ଚୈତନ୍ୟ ମନର ପ୍ରସଙ୍ଗ କଥୋପକଥନ ରହିଛି ନା। ତିମିର ଅନ୍ଧକାର ମାୟା, ନବଦ୍ୱୀପ ରହିଛି। ପୁଣି ଦେଖନ୍ତୁ, ସଚି ଗର୍ଭରୁ ଜାତ ହୋଇଛନ୍ତି ନା। ମନ ରେ ମନ, ଈଶ୍ୱର ମାର୍ଗୀ ହୋଇଯା, ସଂସାର ମାର୍ଗୀ ହୁଅ ନା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବୁ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ନୀଳାକୁ ବ୍ୟକ୍ତ କରି ହେଲ ଅବତରୀ। ଏସବୁ କଥା ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ କହିସାରିଛି। ସେଇ ବୃନ୍ଦାବନରେ ନୀଳା କରିଥିଲେ, ଗୋପପୁରରେ ନୀଳା କରିଥିଲେ, ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଥାନ୍ତି ନା। ଏସବୁ କଥା ମୁଁ କହିସାରିଛି। ପୁଣି ଦେଖନ୍ତୁ, ସୁନ୍ଦର ଭାବରେ ସେଇ 12 ଘାଟ ରହିଛି। ରାମଘାଟ, ଗୋପୀଘାଟ, ଅକ୍ରୁର ରହିଛି ନା, ବ୍ରହ୍ମଘାଟ, ନନ୍ଦ କାଳିୟ ଦଳନ ପ୍ରକ୍ରିୟା ରହିଛି, କାଶୀଘାଟ ରହିଛି, ରାଧାକୁଣ୍ଡ ରହିଛି, ନାରଦ କୁଣ୍ଡ ରହିଛି, ବିମଳା କୁଣ୍ଡ ରହିଛି, ପ୍ରହ୍ଲାଦ କୁଣ୍ଡ ରହିଛି। ଏସବୁ କଥା ବର୍ଣ୍ଣନା କରାଯାଇଛି। ପୁଣି ଭଗବାନଙ୍କର ଲୀଳା, ଅଦ୍ଭୁତ ଲୀଳା ଧାରଣ କରିଛନ୍ତି ନା। ଭଗବାନ କିଛି ବି ରୂପ ଧାରଣ କରିପାରନ୍ତି। ସେ ସୁରଦାସ ପ୍ରସଙ୍ଗ ରହିଛି, ମଧୁ ମଙ୍ଗଳ ପ୍ରସଙ୍ଗ ରହିଛି। ଚିନ୍ତାମଣି ବେଶ୍ୟାଙ୍କ ଠାରୁ ଧିକ୍କାର ପାଇ ଈଶ୍ୱର ମାର୍ଗ ହୋଇଗଲେ, ହରିଦାସଙ୍କର ପ୍ରସଙ୍ଗ ରହିଛି, ପ୍ରଭୁପାଦଙ୍କର ପ୍ରସଙ୍ଗ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ନିବୃତ୍ତି ମାର୍ଗରେ ଯଦି ଆମେ ଯିବା ସୁଖ ପାଇବା, ପ୍ରବୃତ୍ତି ମାର୍ଗରେ ଯଦି ଏ ଜୀବ ଯିବ ଦୁଃଖ ପାଇବ ନା। ରାଧା ଯିଏ, କୃଷ୍ଣ ସିଏ। ଯେତେବେଳେ ତତ୍ତ୍ୱଜ୍ଞାନ ହାସଲ କରିବ, ଏଇ ଭାବନା ଜାଗ୍ରତ ହେବ। ଦେଖନ୍ତୁ, ଦୁଇଟି ଚକ୍ଷୁ ରହିଛି ନା, ଲଲାଟ ଚକ୍ର ରହିଛି। ଏସବୁ ଉପରେ ମୁଁ ବର୍ଣ୍ଣନା କରିସାରିଛି। ପୁଣି ପବନ, ଉଲଟା ପବନ ବହିଥାଏ। ଦେଖନ୍ତୁ, ବୃକ୍ଷର ଚେର ତଳେ ରହିଥାଏ, ଆମର ଚର ଶିରରେ ରହିଥାଏ। ଯେଭଳି ଭାବରେ ଆମେ ଚିନ୍ତନ କରିବା, ସେଇଭଳି କାର୍ଯ୍ୟ ହେବ। ସର୍ବପ୍ରଥମେ ଆମେ ଚିନ୍ତନ କରୁ ନା, ତାପରେ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମନ ଚୈତନ୍ୟର କଥୋପକଥନ, ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଦେଖନ୍ତୁ, ବାମ ବଳଦ ମନ, ଡାହାଣ ବଳଦ ଚୈତନ୍ୟ। ଏସବୁ କଥା ଆପଣମାନେ ଜାଣିଛନ୍ତି। ରମତେ ଇତି ରାମ। ସେଇ ମନ ରୂପୀ ବଳଦ ଅସୁବିଧା କରିପାରେ। ଯଦି ଆମେ ଆୟତରେ ରଖିବା, ତାହା ସ୍ଥିର ହୋଇଯିବ। ବାଇ ମନ ଚଞ୍ଚଳ ମନ, ଚଞ୍ଚଳ ମନକୁ ଜ୍ଞାନ ବୈରାଗ୍ୟ ଦ୍ୱାରା ଆୟତରେ ରଖିପାରିବା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ମୂଷା କ'ଣ କରେ? ଗାତ କରି ଜୀବନ ରକ୍ଷା କରିପାରେ। ନିଆଁ ଲାଗିଛି, ଉଦ୍ଧାର ପାଇପାରେ ନା। ଦେଖନ୍ତୁ, ବରକୋଳି ବାହ୍ୟ ଦୃଷ୍ଟିରେ ଯଦି ଆମେ ଦେଖିବା ନା, ନରମ ହୋଇଥାଏ, ଅଭ୍ୟନ୍ତରରେ ମଞ୍ଜି ରହିଥାଏ ଟାଣ। ନାରିକେଳ ବାହାରେ ଟାଣ, ଅନ୍ତିମରେ ନରମ ରହିଥାଏ ନା। ଠିକ୍ ସେଇଭଳି ଭାବରେ ସଂସାରର ହୃଦୟ ବରକୋଳି ସଦୃଶ, ଭକ୍ତର ହୃଦୟ ନାରିକେଳ ସଦୃଶ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ସୁନ୍ଦର ଭାବରେ ଅଭିରାମ ପରମହଂସ ବର୍ଣ୍ଣନା କରିଥିଲେ। ଆଗକୁ କଳି ଭାଗବତ ଉପରେ ବର୍ଣ୍ଣନା କରିବା। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।